ବାରିପଦାରେ ଭୟଙ୍କର ଦୁର୍ଘଟଣା। ପାଲବଣୀ ନିକଟ ଜାତୀୟ ରାଜପଥରେ 9 ଜଣଙ୍କ ଉପରେ ଚଢ଼ିଗଲା ଡମ୍ଫର, 2 ଜଣଙ୍କର ମୃତ୍ୟୁ। ଓଲଟି ପଡ଼ିଥିବା କାଠ ବୋଝେଇ ଗାଡ଼ିକୁ ଉଠାଇବା ବେଳେ ଅଘଟଣ, 3 ଜଣଙ୍କର ଅବସ୍ଥା ଗୁରୁତର। କେନ୍ଦୁଝର ବଳିପର୍ବତ ଗାଁରେ ଚାଞ୍ଚଲ୍ୟ। ଗୁଣି ଗାରେଡି ଆଶଙ୍କାରେ ଦମ୍ପତିଙ୍କୁ ହତ୍ୟା ସହ ହାତ ଗୋଡ଼ ବାନ୍ଧି କୂଅରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଗଳିତ ମୃତଦେହ ଉଦ୍ଧାର, 5 ଅଭିଯୁକ୍ତଙ୍କୁ ଗିରଫ କଲା ଦୈତାରୀ ଥାନା ପୋଲିସ। 3 ଦିନ ଧରି କଲବଲ କରିସାରିବା ପରେ ଆସନ୍ତାକାଲି ହଟିବ କି ଡାକ୍ତର ଆନ୍ଦୋଳନ? ପୂର୍ବାହ୍ନ 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆନ୍ଦୋଳନରତ ଓମ୍ସା ସଦସ୍ୟଙ୍କ ସହ କରିବେ ଆଲୋଚନା। ତେଣେ ବିଭିନ୍ନ ମେଡିକାଲରେ ରୋଗୀ ସେବା ପ୍ରଭାବିତ। ଘୋଷଯାତ୍ରା ପାଇଁ ବଢ଼ିବ ବସ୍ ସଂଖ୍ୟା, ଧାର୍ଯ୍ୟ ଭଡ଼ାଠୁ ଅଧିକ ନେଲେ ହେବ ଆକ୍ସନ। ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ପୁରୀ ମଧ୍ୟରେ ସୁଗମ ପରିବହନ ଓ ଟ୍ରାଫିକ ସୁପରିଚାଳନା ଉପରେ ଗୁରୁତ୍ୱ। ଓଡ଼ିଶାକୁ ଛୁଟୁଛି ବୃହତ ବୈଦେଶିକ ପୁଞ୍ଜିର ସୁଅ। ଜାପାନୀ ସଂସ୍ଥା ସହ ରାଜ୍ୟ ସରକାରଙ୍କର ଐତିହାସିକ ଚୁକ୍ତି, ଆସିବ 67,000 କୋଟି। ପାରାଦୀପ ଓ ଗୋପାଳପୁରରେ ହେବ 3ଟି ଗ୍ରୀନ୍ ଏନର୍ଜି ପ୍ରକଳ୍ପ। 8,000ରୁ ଅଧିକ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ଭାରତର ଆଭିମୁଖ୍ୟ ଅପରିବର୍ତ୍ତିତ। ଚୁକ୍ତି ସ୍ଥଗିତ ନେଇ ସ୍ପଷ୍ଟ କଲେ ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ। ଆତଙ୍କବାଦକୁ ପାକିସ୍ତାନର ସମର୍ଥନ କାରଣରୁ ସ୍ଥଗିତ ନିଷ୍ପତ୍ତି ସୂଚନା। ଆଫଗାନିସ୍ତାନ ଉପରେ ହମଲାକୁ କଡ଼ା ନିନ୍ଦା। ପୂର୍ବତନ ସର୍ବୋଚ୍ଚ ନେତା ଖାମେନେଇଙ୍କ ଅନ୍ତିମ ସଂସ୍କାର ପାଇଁ ଇରାନରେ ବଡ଼ ପ୍ରସ୍ତୁତି। ଜୁଲାଇ 9ରେ ଶେଷ ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ସାମିଲ ହେବେ 2 କୋଟିରୁ ଅଧିକ ଲୋକ। ଫେବୃଆରୀ 28ରେ ୟୁଏସ୍ ଇସ୍ରାଏଲ ହମଲାରେ ଯାଇଥିଲା ଜୀବନ। ରାତି ପାହିଲେ ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେବ ରାଜସ୍ଥାନ। ପଚପଦ୍ରା ମେଗା ରିଫାଇନାରୀ କମ୍ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। 480 କୋଟିରେ ନିର୍ମିତ ଯୋଧପୁର ଭବ୍ୟ ବିମାନ ବନ୍ଦରରେ ବି ହେବ ଶୁଭାରମ୍ଭ।